ଆପଣମାନଙ୍କ ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି ଏ ସବୁ କାମରେ। ମନ୍ଦିର, ମସଜିଦ, ଚର୍ଚ୍ଚ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଟଙ୍କା ସାଙ୍କସନ କରିବେ, ମୁଁ ଅନୁରୋଧ କରିବି ସେଇ ଟଙ୍କାକୁ ସ୍ୱଚ୍ଛତା ସହ କାମରେ ଲଗାନ୍ତୁ। ଏଇଟା ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ଏଇଟା ଆପଣ ଭାବନ୍ତୁ, ଆପଣ ଯୋଉ ବି ଟଙ୍କା ପାଉଛନ୍ତି ଏଇଟା ପ୍ରଥମ କିସ୍ତି। ଯଦି ଆପଣମାନେ ରାଜ୍ୟ ସରକାର ଗ୍ରହଣ କରିବେ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରିବେ ନାହିଁ, ତାହେଲେ କାହା ମୁଣ୍ଡ ଉପରେ ପଡ଼ିଥାନ୍ତା? କାହା ମୁଣ୍ଡ ଉପରେ? ଆପଣ ସମସ୍ତଙ୍କ ମୁଣ୍ଡ ଉପରେ ପଡ଼ି। ଆପଣମାନଙ୍କୁ ହାଲକା କରିବା ପାଇଁ, ଆପଣଙ୍କୁ ଭଲ ପାଇଥିବା ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଦେବା ପାଇଁ ଚାହୁଁଛନ୍ତି। ସେଇଥିପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିକି ବହୁତ ଭଲ ଭାବରେ ଚାଲୁଛି। ଆହୁରି କିଛି କିଛି ଲୋକ କିଏ ବି ଲାଷ୍ଟରେ ଶୁଣାଯାଉଛି। ମାଙ୍କର ଆଶୀର୍ବାଦରେ ମୁଁ ଆଜି ଆପଣମାନଙ୍କ ପାଖରେ ଆସିପାରିଲି। ବହୁତ ଦିନର ଇଚ୍ଛା ଥିଲା ମା ଚର୍ଚ୍ଚିକା ମନ୍ଦିରକୁ ଯିବା ପାଇଁ। ଆମର ତ ଅଛି ନା, କେବେ ମା ଡାକିବେ, କେବେ ମହାପ୍ରଭୁ ଡାକିବେ, ସେଇଦିନ ହିଁ ଆପଣ ପହଞ୍ଚି ପାରିବେ ମନ୍ଦିରକୁ।